ଭକ୍ତଙ୍କୁ ରାଧାପାଦ ଛୁଇଁବା ମନା। ଆସନ୍ତାକାଲି ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀ ହେବ। ଓଡ଼ିଆଣୀ ବେଶରେ ଶ୍ରୀରାଧା ଦର୍ଶନ ଦେବେ। ତେବେ ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀରାଧାଙ୍କ ପାଦ ଛୁଇଁ ପାରିବେନି। କୋଭିଡ କଟକଣା ଉଠିବା ପରେ ଚଳିତ ବର୍ଷ ଅଁଳା ନବମୀରେ 2 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପ୍ରଶାସନ। ନିୟୋଜିତ ହେବେ 3 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର, 74 ଜଣ ଏଏସ୍ଆଇ, 100 ଜଣ ହାବିଲଦାର ଓ କନଷ୍ଟେବଳ, 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।